ମୋ ନାଁ ବାଳକୃଷ୍ଣ ଦଣ୍ଡସେନା, ଡୁଙ୍ଗରିପାଲି ବ୍ଲକ, ସୋନପୁର ଜିଲ୍ଲା।
କୋଉଠୁ ଆସିଛନ୍ତି?
ମୁଁ ବର୍ତ୍ତମାନ OBC ସେଲ୍ରେ ଅଛି, କଂଗ୍ରେସରେ ଲିଡ଼ିଂ ନେଉଛି।
ଆଜ୍ଞା, ଆଜି ଯେଉଁ ସମ୍ବିଧାନ ବଞ୍ଚାଅ ଏଇ ପରିପ୍ରେକ୍ଷୀରେ ଆଜି ଯେଉଁ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ, କ'ଣ କହିବେ? ଆଜି ତାଙ୍କର କ'ଣ ପ୍ରସ୍ତାବ ଥିଲା?
ଆଜି ଗୋଟେ ଐତିହାସିକ ପରିବେଶ ସୃଷ୍ଟି କରିଛି ଓଡ଼ିଶାରେ। କାହିଁକି ବିଗତ 2024 ପୂର୍ବରୁ ଯେଉଁ ପ୍ରକାର ଥିଲା କଂଗ୍ରେସ, 2024ରେ ଯାହା କିଛି ଶରତ ପଟ୍ଟନାୟକ ଅମଳରେ ଯେତିକି ଗ୍ରୋଥ୍ ହେଇଥିଲା, ତାଠାରୁ ପ୍ରାୟ ଆଜି ଆମେ ଅନୁମାନ କରୁଛୁ ପ୍ରାୟ 10 ଗୁଣ ଆଗକୁ ଆସିଛି। ଆଉ ଏହି ଐତିହାସିକ ସମାବେଶ ଉପରେ ମୁଁ କହିବି ଯେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଏକ ପ୍ରକାର 99% ସକ୍ଷମ ଅଛି ବୋଲି ଅନୁମାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜିକାର ସଭାରେ ଯାହା ଦେଖାଗଲା ଯେ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଥିବା ସତ୍ତ୍ୱେ ସେମାନଙ୍କର ସହଯୋଗ ହେଉ ବା ବିନା ସହଯୋଗ ହେଉ, ବିନା ସହଯୋଗରେ ବି ଲୋକ ବିନା ଚାନ୍ଦା, ବିନା ଖର୍ଚ୍ଚରେ, ନିଜ ଖର୍ଚ୍ଚରେ ଆସିକିରି ଏଇ ଯେଉଁ 30ଟି ଜିଲ୍ଲାର ଲୋକ ସମାଗମ ହେଇଛନ୍ତି, ଏହା ଓଡ଼ିଶାରେ ଭୁବନେଶ୍ୱର ଭଳିଆ ଜାଗାରେ ଏକ ଐତିହାସିକ ସମାବେଶ ସୃଷ୍ଟି କରିଛି।
ଆଜି କେତେ ଲୋକଙ୍କର ସମାଗମ ହେଇଛି?
ଆଜି ପ୍ରାୟ ହାରାହାରି ଆମେ ଆକଳନ କରୁଛୁ 2 ଲକ୍ଷରୁ ଏବଭ ହେଇଯିବେ ଅନୁମାନ କରାଯାଉଛି।
ଆଜି ରାହୁଲ ଗାନ୍ଧୀଙ୍କର କ'ଣ ପ୍ରସ୍ତାବ ରଖି ଗଲେ?
କିନ୍ତୁ ରାହୁଲ ଗାନ୍ଧୀଙ୍କର ପ୍ରସ୍ତାବ ଥିଲା ଇଏ ସମ୍ବିଧାନ ବଞ୍ଚାଅ। ନରେନ୍ଦ୍ର ମୋଦି ଯେଉଁ ସମ୍ବିଧାନ ପ୍ରତି ଆକ୍ଷେପ କରି ଯେଉଁ ପ୍ରକାର ଚେଞ୍ଜ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ସେ ଉପରେ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଭାରତ ଯୋଡ଼ ଯାତ୍ରା କରିକିରି, କାଶ୍ମୀର ଟୁ କନ୍ୟାକୁମାରୀ ପଦଯାତ୍ରା କରିକିରି ଯେଉଁ ପ୍ରକାର ପ୍ରଚେଷ୍ଟା ତାଙ୍କର ଚଳାଇଛନ୍ତି, ସେ ଉପରେ ଓଡ଼ିଶାକୁ ତାଙ୍କର ଗୋଟେ ନିହାତି ଆସିବାର ଦରକାର ଥିଲା। ଆଜି ଯେହେତୁ ରାହୁଲ ଗାନ୍ଧୀ ଆସିଲେ, ଲୋକଙ୍କ ଉପରେ ଗାଁ ଗହଳରେ ଆମେ ଯେଉଁ, ମୁଁ ତ ଡୁଙ୍ଗରିପାଲି ବ୍ଲକରୁ ଆସିଛି ଏବଂ ପଶ୍ଚିମ ଓଡ଼ିଶା ତଳ ଅଞ୍ଚଳରୁ ଆସି ଗ୍ରାସ ରୁଟ୍ରେ ଲୋକଙ୍କର ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି, କଂଗ୍ରେସ ଏଥର ସରକାର କରିବ ଆଉ କଂଗ୍ରେସକୁ ଏଥର ପରିବର୍ତ୍ତନ କରିବା। ତାପରେ ରାହୁଲ ଗାନ୍ଧୀଙ୍କ ମୁହଁରୁ କି ପ୍ରକାର ବାର୍ତ୍ତା ଶୁଣିବୁ ବୋଲି ଲୋକ ଯେଉଁ ପ୍ରକାର ଶୁଆ ଛୁଟିଲା ପରି ଆସିଛନ୍ତି, ସେଥିପ୍ରତି ଟିକେ ଆମର ଆନନ୍ଦ, ସ୍ନେହ, ଶ୍ରଦ୍ଧା ବଢ଼ି ଆସୁଛି। ଆଉ ଲୋକଙ୍କ ପ୍ରତି ଗୋଟେ କୋଅପରେସନ୍, ଲୋକଙ୍କର ଗୋଟେ ସଂଗଠନ ପ୍ରତି ଆଗ୍ରହ ସୃଷ୍ଟି କରିଛି।
କେତେ ଆଶା ରଖିଛନ୍ତି ଆଗାମୀ ନିର୍ବାଚନରେ କଂଗ୍ରେସ ନିଶ୍ଚିତ?
ସଂଗଠନ କରିବା ପାଇଁ ବର୍ତ୍ତମାନ ଭକ୍ତଚରଣ ଦାସ ଆମ PCC ସଭାପତି ଯେଉଁ ପ୍ରକାର ପ୍ରଚେଷ୍ଟା ଚଳାଇଛନ୍ତି, ସେ ଆସ୍ତେ ଆସ୍ତେ ସଂଗଠନ ଗୁଡ଼ିକ ପ୍ରଚାର କରୁଛନ୍ତି, କିନ୍ତୁ ତଳ ଲେଭେଲରେ ଜିଲ୍ଲା ସ୍ତରରେ ଫାଇନାଲ୍ ହେଇନି, ବ୍ଲକ ଲେଭେଲରେ ଫାଇନାଲ୍ ହେଇନି, ଏଇଟା କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ସୋସିଆଲ ମିଡ଼ିଆ, ତାପରେ ଆମର ଯେଉଁ ତାଙ୍କର ଚେୟାରମ୍ୟାନସିପ୍ କରୁଛନ୍ତି, ଯେଉଁ ଆମର ୱିଙ୍ଗସ୍ ଗୁଡ଼ାକ ଅଛି, ୱିଙ୍ଗସରେ ଆସ୍ତେ ଆସ୍ତେ ତାଙ୍କର ଚାଲିଛି। ଏ ରାହୁଲ ଗାନ୍ଧୀ ଗଲା ପରେ ପୁଣି କେଉଁ ପ୍ରକାର ଯୋଜନା ରଖିଛନ୍ତି ସେ ଆମଠାରୁ ଆଉ ଟିକେ ଅଧିକ ଜାଣିବେ, ଆଉ ସେ ପ୍ରସ୍ତାବ ଉପରେ ଆମେ ଚାଲିବୁ ବୋଲି ଆମର ଗୋଟେ ସ୍ନେହ, ଶ୍ରଦ୍ଧା, ଭକ୍ତି ଚାଲିବ।